ବର୍ତ୍ତମାନ ଦେଖ ପିଲାମାନେ, ଆମେ ବର୍ତ୍ତମାନ ଭଗ୍ନ ସଂଖ୍ୟା ବା ଭଗ୍ନ ସଂଖ୍ୟା ବା ଦଶମିକ ସଂଖ୍ୟା ବିଷୟରେ ଜାଣିବା। ଦେଖ, ଆମେ ପୂର୍ବରୁ ଦଶମିକ ସଂଖ୍ୟା ବିଷୟରେ ଜାଣିଛେ। ବର୍ତ୍ତମାନ ଆମେ ସେ ଯେଉଁ ଦଶମିକ ସଂଖ୍ୟାଟାକୁ ଆମେ ଭଗ୍ନ ସଂଖ୍ୟାରେ କେମିତି ପ୍ରକାଶ କରିବା, ଭଗ୍ନ ସଂଖ୍ୟା ବା ଯେଉଁଟାକି ଆମେ ଫ୍ରାକ୍ସନ୍ ବୋଲି କହୁଛେ। ପ୍ରଥମେ ଦେଖ, ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ପାଇଁ ପ୍ରଥମ କାମ ହେଲା ତମେ କ'ଣ କରିବ ନା, ଏ ଦଶମିକ ସଂଖ୍ୟାର ତମେ ବିସ୍ତାରିତ ରୂପ ଜାଣିବାକୁ ପଡ଼ିବ। ଦେଖ, ତମକୁ ସେ ଗୋଟେ କ୍ୱେଶ୍ଚିନ୍ ଦେଲା କେତେ, 2.35। ତ ଏଇଟାକୁ ପ୍ରଥମେ ତମେ ବିସ୍ତାରିତ ରୂପରେ ଲେଖିବ। ଆମେ ଏଟାକୁ ଲେଖିଲେ କେମିତି ଲେଖିବା? 2 plus 3 by 10 plus 5 by 100। କ'ଣ ପାଇଁ ଲେଖିଲି ଏଇଟା? କାହିଁକି ନା ଏଇଟା ହେଉଛି ଆମର, ଏଇଟା ହେଉଛି ଦଶାଂଶ ଏବଂ ଏଇଟା ହେଉଛି ତୁମର ଶତାଂଶ ଜାଗା, ଶତାଂଶ। ଓକେ, ତା ତିନି ଦଶାଂଶ, 3 ବାଇ 10। ଦଶାଂଶ ଆର ଅର୍ଥ ହେଲା 1/10, ଶତାଂଶ ମାନେ 1/100, ସହସ୍ରାଂଶ ମାନେ 1/1000। ଏଟାକୁ ଆମେ 10th place କହିପାରିବା, ଏଟା 100 ପ୍ଲେସ୍, ଏଟା 1000 ପ୍ଲେସ୍। ତ ତିନି ଦଶାଂଶ ମାନେ କେତେ ହେଲା? 3 ବାଇ 10। ଶତାଂଶ ମାନେ କେତେ ହେଲା? 5 ବାଇ 100। ଏଇଠି କ'ଣ କରିବ ତମେ? ଦେଖ, ତମର ରହିଲା କେତେ? 2 ପ୍ଲସ୍, ଏଇଟାକୁ ମୁଁ କ'ଣ କରିବି, ତଳେ କେତେ ଅଛି? 100 ଅଛି। ତ ଏଇଟାକୁ ମୁଁ 100 କରିବି। 100 କଲେ କ'ଣ କରିବି? ଏ ଉପରେ କ'ଣ କରିବି? 10ଟେ ଗୁଣନ କଲି, ତଳେ 10ଟେ ଗୁଣନ କଲି। ତାହେଲେ ଆର ମୂଲ୍ୟ କେତେ ଆସିଗଲା? ଆର ମୂଲ୍ୟ ହେଇଗଲା ବର୍ତ୍ତମାନ 30 divided by 100 plus 5 divided by 100। ବୁଝିପାରିଲେ ପିଲାମାନେ? ତାହେଲେ ବର୍ତ୍ତମାନ କ'ଣ କରିବ ତମେ? ବର୍ତ୍ତମାନ ତମେ ଏଇ ଦୁଇଟାକୁ ଯୋଗ କରିଦିଅ। କେମିତି କରିବ? ପ୍ରଥମେ LCM, ଯେଉଁଟାକି ଲସାଗୁ ନେବ, 100 ଏବଂ 100 ଲସାଗୁ କେତେ ଆସିବ? ଏଇଟା ତୁମର ଆସିବ କେତେ? ଏଇଟା ମୁଁ ରଖିଦେଉଛି, ଏଠି ଆସିବ ସେଇ 100 ଆସିବ। 100 ହେଇଗଲେ ଏଇଟା କେତେ ହେଇଯିବ? 30, 30 ପ୍ଲସ୍ କେତେ ହେଇଗଲା ଏଇଟା? 30 ପ୍ଲସ୍ 5। ଓକେ, ତାହେଲେ କେତେ ହେଇଯିବ ଦେଖ, ଏଇଟାକୁ ତମେ ଲେଖିପାରିବ, ଏଇଟା ମଲ୍ଟିପ୍ଲିକେସନ୍ ଇଣ୍ଟୁ କେତେ ହେଲା? 35 ବାଇ 100। ବୁଝିପାରିଲ? ଏଇଟାକୁ ଫ୍ରାକ୍ସନ୍ରେ ପରିଣତ କରୁଛି ନା। ତ ବର୍ତ୍ତମାନ 5ରେ କାଟିଦିଅ, 5 ସତା 35, 5ରେ କାଟିଲେ ହେଉଛି 5 ଦୁଗୁଣେ 10, 5 ଦୁଗୁଣେ 10, 0 ଆସିଗଲା। ତାହେଲେ କେତେ ହେଇଗଲା ଏଇଟା? 2 7 to the power 20। ତାହେଲେ ଏଇଟା ହେଉଛି ଆମର ଫ୍ରାକ୍ସନ୍, ଯେଉଁଟାକି ଦଶମିକ, ଏଇ ଦଶମିକଟାକୁ ଆମେ ପ୍ରକାଶ କଲେ ଫ୍ରାକ୍ସନ୍ରେ ବା ଯେଉଁଟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ। ତାହେଲେ ତମ ପାଇଁ କାମ, ତମେ ବର୍ତ୍ତମାନ ଏଇଟା ନିଜେ ସମାଧାନ କର। ତମ ପାଇଁ କୋଶ୍ଚିନ୍ଟି ହେଉଛି ଅଛି କେତେ ନା 3.175। ଏଇଟାକୁ ତମେ ଦଶମିକ ସଂଖ୍ୟା ଅଛି, ଆକୁ ତମେ ଫ୍ରାକ୍ସନ୍ରେ କନଭର୍ଟ କର, ପରିଣତ କରିକି ତମେ ଏଇଟାକୁ ଏ ବକ୍ସ ମଧ୍ୟରେ ଲେଖ ହେଉଛି ଆର ଉତ୍ତରଟି କେତେ। ଜାଣିଛ, ପ୍ରଥମେ ତମେ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କରିବା ପାଇଁ ପ୍ରଥମେ କ'ଣ କରିବ? ପ୍ରଥମେ ଏଇଟା ବିସ୍ତାରିତ ରୂପ ଲେଖିବ। କେତେ ହେଉଛି ଏଇଟା? କେତେ ଏଇଟା? ଦଶକ ସଂଖ୍ୟା, ଦଶ ଘର, ଦଶାଂଶ ଘର କେତେ ହେଇଯିବ? 1/10। ଏଇଟା କେତେ ହେଲା? ଶତାଂଶ, ତାମାନେ କେତେ ହେଲା? 7 ବାଇ 100। ଏଇଟା କେତେ ହେଲା? ସହସ୍ରାଂଶ ମାନେ କ'ଣ? 1 5 ବାଇ 1000। ବୁଝିପାରିଲ? ଏଇଟା 10th place, ଏଇଟା 100 ପ୍ଲେସ୍, 1000 ପ୍ଲେସ୍। ଦେଖ, ଏଠି କ'ଣ କରିବାର ଅଛି? ଆମେ ସବୁ ତଳେ ଯେତେ ସଂଖ୍ୟା ଅଛି ଆମେ ସବୁ କ'ଣ କରିବା ନା 1000 କରିବା। ଏଇଟା ଠିକ୍ ଅଛି। ତାହେଲେ ଏଇଠି କ'ଣ କରିବ ତମେ? 10 ଗୁଣି ଦିଅ, ତାହେଲେ 70 ବାଇ 1000 କଟିଗଲା ପରେ ସେତିକି ଆସିବ। ଏଠି କ'ଣ କରିବ ତମେ? ଏଠି 100 ଗୁଣନ କରିବ। ବୁଝିପାରିଲ? ଏଠି 10 ଗୁଣନ 100 ଗୁଣନ କରିବ। ତାହେଲେ ବର୍ତ୍ତମାନ କେତେ ହେଇଗଲା ଦେଖ, ଏଇଟା ହେଇଗଲା 100 ବାଇ 1000 ପ୍ଲସ୍ 70 ବାଇ 1000। ଏଇଟା କେତେ ହେଇଗଲା? 5 ବାଇ 1000। ଏଥର ଠିକ୍ ହେଲା ଦେଖିଲ। ବର୍ତ୍ତମାନ ତମେ କ'ଣ କରିବ? ଏଇ ତିନିଟାକୁ LCM ବାହାର କର। LCM ହେଲେ କେତେ ହେଇଯିବ? ଏଇଟା କେତେ ହେଇଯିବ? ଏଇଟା 1000 ହେଇଗଲା। 1000 ହେଇଗଲେ ଏସବୁ ଯୋଗ କରିଦିଅ। 100 100 70 ପ୍ଲସ୍ 5, ଏଇଟା କେତେ ହେଲା? 5 7 କେତେ ହେଲା? 175। ଏଇଟା ହେଲା 175। ବର୍ତ୍ତମାନ କାଟିଦିଅ, 25ରେ କାଟିଦିଅ, 25ରେ ହରଣ କରିଦିଅ। ଏଇଟା 25 ସତା ଆସିବ 175। 25 କଲେ 25 ଚଉକୁ 140 ହେଇଗଲା। ତାହେଲେ ଆର ମୂଲ୍ୟ କେତେ ହେଲା? 3 7 40। ବୁଝିପାରିଲ? ଏଇଟା ହଉ ତୁମର ଭଗ୍ନ ସଂଖ୍ୟା ତମେ ପ୍ରକାଶ କଲ କୋଉଥିରେ ନା ଯୋଉଟା ସରି ଦଶମିକ ସଂଖ୍ୟା ଭଗ୍ନ ସଂଖ୍ୟାରେ ପ୍ରକାଶ କଲ। ତାହେଲେ ଆର ମୂଲ୍ୟଟା କେତେ ହେଇଯିବ? 3 ପଏଣ୍ଟ ସରି 3 ନୁହେଁ, 3 7 the power 40।